ଦେଇଛି cosec theta minus sec sin theta equal to L, sec theta minus cos theta equal to m। Question ଦେଇଛି L square m square whole into L square m plus m square plus 3 equal to 0। ତ କେଉଁଟା ହେବ ଚାରିଟା ଅପସନ୍ ଭିତରୁ? ଦେଖ ଭଲ କି, ପ୍ରାୟ ପିଲାଙ୍କ ମାନେ କିଛି ପିଲାଙ୍କର ଆନ୍ସର୍ -1 ଆସିଲେ। ଦେଖ ପିଲା, ଆମେ କ'ଣ ବାହାର କଲେ? ଏଠି ବାହାର କଲେ 1 minus sin theta, cos cosec ଜାଗାରେ ପକେଇଲେ minus sin theta equal to L, sec theta 1 minus cos theta minus cos theta equal to m। ତ ଏଇଟା ସଲ୍ୟୁସନ୍ କଲେ, ଲସାଗୁ ନେଲେ, ଲସାଗୁ ନେଇକି ଏଲ୍ ଆମର ବାହାରିଲା। କେତେ ବାହାରିଲା? Cos theta into cot theta equal to L। M କେତେ ବାହାରିଲା? Sin theta into cot theta tan theta equal to m ବାହାରିଲା, ହେଲା। ତ ଏଠି ଆମର ଦେଖିବା, ଏଠି ଆମର କୋଶ୍ଚିନ୍ ଦେଇଛି ଏଲ୍ ସ୍କୋୟାର ଏମ୍ ସ୍କୋୟାର। ଆଚ୍ଛା, ଯେଉଁମାନଙ୍କର ମାଇନସ୍ ବାହାରିଲା ୱାନ୍ କେମିତି ବାହାରିଲା ମୋତେ ଟିକେ କହୁନ ପିଲାମାନେ, ଯେ ସାର୍ ଆମେ ଏମିତି ବାହାର କଲୁ ଆଉ ଏମିତି ବାହାରିଲା, ହେଲା। ତ ଏଲ୍ ସ୍କୋୟାର ଆଉ ଏମ୍ ସ୍କୋୟାର, ଏଲ୍ ସ୍କୋୟାର ଆମର କେତେ? L square into m square, ତାମାନେ କସ୍ ଥିଟା ଇଣ୍ଟୁ କଟ୍ ଥିଟାର ହୋଲ୍ ସ୍କୋୟାର ଏମିତି ଆସିବ। ଏମ୍ ହେଉଛି କେତେ? ସାଇନ୍ ଥିଟା ଇଣ୍ଟୁ ଟ୍ୟାନ୍ ଥିଟାର whole square। L square plus m square plus 3। L square ମାନେ କେତେ? ଏଲ୍ ସ୍କୋୟାର ହେଲା କେତେ? କସ୍ ଥିଟା ଇଣ୍ଟୁ କଟ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ଏମ୍ ସ୍କୋୟାର, ତାମାନେ sine theta into tan theta। ଏତିକି ଆମର ରହିଲା। ତ ଏଇଟା ଆମର cot square theta tan square theta କଟିଯିବ। ତ ଏଠି ରହିଲା ଆମର sin square theta into cos square theta। ତ ଏପଟେ କେତେ ରହିଲା? ଏପଟେ ଆମର କ'ଣ ରହିଲା? ଏପଟେ ରହିଲା cos square theta into cot square theta plus sin square theta into tan square theta plus 3। ଏତିକି ରହିଲା। କେତେ ରହିଲା? ଏତିକି ଆମର ରହିଲା। ତ ଏଇଟାକୁ ଆମେ ଗୁଣିଦେବା, ଦେଖିବା। ଏଇଟାକୁ ଗୁଣିବା ଭିତରେ ଗୁଣିଲେ କେତେ ହେବ ନା, ଏଇଟା ଗୁଣିଲେ ଆମର ଆସିବ କେତେ ନା ସାଇନ୍ ସ୍କୋୟାର। ପିଲେ ସମସ୍ତେ କରୁଥାଅ କିମ୍ବା ଆଉ କ'ଣ ସର୍ଟ ଟ୍ରିକ୍ ଦେଖିବା। ଇଣ୍ଟୁ କସ୍ ସ୍କୋୟାର ଥିଟା, ଏଠି ରହିଲା କସ୍ ସ୍କୋୟାର ଥିଟା, କଟ୍ଟାକୁ କରିଦିଅ cos square theta by sin square theta। ତ ସାଇନ୍ ସାଇନ୍ କଟିଯିବ। ଏଇଟା ସେମିତି ହେଇଯିବ sin square theta into cos square theta into sin square theta into sin square theta by cos square theta plus 3, plus 3 into କେତେ ଆସିବ? Sin square theta into cos square theta। ଏତିକି ଆସିଲା। ତ ଏଠି ସାଇନ୍ ସାଇନ୍ କଟିଲା, ଏଠି କସ୍ କସ୍ କଟିଲା, ତାହେଲେ ବଳିଲା କେତେ? ବଳିଲା cos 6 theta plus sin 6 theta plus 3 sin square theta cos square theta। ତ ଏଇଟା କାହା ଫର୍ମୁଲା ଦେଖ, ଆମର ଏତିକି ବାହାରିଲା ଲାଷ୍ଟକୁ, ଆମର ଏତିକି ବାହାରିଲା। ତ ବର୍ତ୍ତମାନ ଏଇଟାକୁ ଆମେ କ୍ୟୁ ହିସାବ କଲେ 3 ଏ ବି ଆସିବ, 3 ଏ ବି ଆସିବ। ଦେଖିବା କେମିତି ବାହାରୁଛି ଆନ୍ସର। ତ ଏଇଟାକୁ ଆମେ କରିବା କସ୍ ସ୍କୋୟାର ଥିଟାର କ୍ୟୁ, ଏଇଟା କରିବା ସାଇନ୍ ସ୍କୋୟାର ଥିଟାର କ୍ୟୁ, ଏଇଟାକୁ ଆମେ ଲେଖିବା 3 into a plus a into b। ଏଇଟା କେତେ ହେବ? ସାଇନ୍ ସ୍କୋୟାର ଥିଟା, ମନେକର ଏଠି ୱାନ୍, ଏଠି ମନେକର ଗୋଟେ ୱାନ୍ ଗୁଣିଦେବା, ୱାନ୍ ଜାଗାରେ ଲେଖିବା sin square theta plus cos square theta। ତାମାନେ ଏଇଟା ଫର୍ମୁଲାରେ a cube plus b cube plus 3 a b whole into a plus b। ତାମାନେ ଏଇଟା ହେବ ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର, ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର। ତାହେଲେ ଏଇଟା କେତେ ଆସିଲା? ୱାନ୍ର କ୍ୟୁ। ତାହେଲେ ଆନ୍ସର୍ ପିଲେ ୱାନ୍ ଆସିବ। ଆନ୍ସର୍ କେତେ ଆସିବ? ୱାନ୍ ଆସିବ। ଦେଖିଲ କେତେ ହେଲା ଆନ୍ସର୍? ୱାନ୍ ଆଇଲା। ତମ ସମସ୍ତଙ୍କର -1 କେମିତି ବାହାରିଲା? ଆଁ ହଏ ପିଲେ, -1 କେମିତି ଆଇଲା ପିଲାମାନେ? କ'ଣ ଦେଇଛି 2 ନମ୍ବର କୋଶ୍ଚିନ୍, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଅପସନ୍ ଦେଇଛି 100, 124, 128, 120, 126। କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଚିନ୍ମୟୀ କହୁଛନ୍ତି 128। ଚିନ୍ମୟୀର ପ୍ରଥମ ଆନ୍ସର୍ ଆସିଲା 128, ହେଲା।
ବାକି ଆଉ କାହାର ଆସିଲା ଦେଖିବା। ଚିନ୍ମୟୀ ପ୍ରଥମେ କହିଲେ 128। ଏଠି ଭଲ କି ଟିକେ ବୁଝ। ଆମର ପ୍ରଥମ ସଂଖ୍ୟା କେତେ ତିନି ଅଙ୍କ ବିଶିଷ୍ଟ ନା 105, ଯେଉଁଟା 7 ଦ୍ୱାରା ବିଭାଜ୍ୟ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା ଯେଉଁଟା 7 ଦ୍ୱାରା ବିଭାଜ୍ୟ ନା 994। ତ ଏଇଟା ହେଉଛି TN, ଏଇଟା ଆମର କ'ଣ TN। ତ TN equal to 994 equal to 105। ଏ ହେଉଛି, ଏଇଟା ହେଉଛି ଏ। ଡି କେତେ ଆମର 7। ତ ଏକୁ ସମାଧାନ କର। ଏଇଠି 105 ଫେଡ଼ି ଦିଅ, 9, ଏଇଟା ହେଲା 8, ଏଇଟା ହେଲା 8 ଇକ୍ୱାଲ୍ ଟୁ କେତେ ହେଲା n minus 1 into 7। ତାହେଲେ 889କୁ 7 ହର, ତାହେଲେ କେତେ ଆସିବ 1 2 କେତେ ହେଲା 7। ତାହେଲେ n minus 1 ହେଲା କେତେ 1 2 7। ତାହେଲେ n ହେଲା କେତେ 1 2 8 ହେଲା। ତାହେଲେ 128 ହେଉଛି କରେକ୍ଟ ଆନ୍ସର୍। କାହାର ଡାଉଟ୍ ରହିଲା ଏଇ କୋଶ୍ଚିନ୍ରେ ପିଲେ? ପିଲେ ହଁ, ଅବିନାଶ ବାହାରିଲା। କାହାର ଡାଉଟ୍ ଅଛି ପିଲେ ବାହାର କର। କାହାର ଏ କୋଶ୍ଚିନ୍ରେ ଡାଉଟ୍ ଅଛି ପିଲେ ସେଣ୍ଡ କର ହେଲା। ଯାହାର ପିଲେ ନେଟ୍ ପ୍ୟାକ୍ ସରିଯାଉଛି ବା କ'ଣ ମେସେଜ୍ କରିଦେଇକି ତୁମେ ଲିଭ୍ ନେଇପାରିବ, ମୁଁ ନହେଲେ PDF recording send କରିବି ଆଉ ହେଲା। ଆଶୀର୍ବାଦ କହୁଛନ୍ତି ମୋ ଡାଉଟ୍। ଆଶୀର୍ବାଦ କେଉଁଠି ଡାଉଟ୍ ରହିଲା କମେଣ୍ଟ କଲ। ଆଶୀର୍ବାଦ କେଉଁଠି ଡାଉଟ୍ ରହିଲା କମେଣ୍ଟ କର। ଆରେ ଭଏସ୍ ଦଉନ ପୁଅ।
ଥାର୍ଡ।
ଥାର୍ଡ ଲାଇନ୍ ଏଇଠି ଦେଖ, 100 ଦେଖ, 100।
ତାପରେ ଯୋଉ 879 କେମିତି ଆସିଲା?
105ଟା ଏପଟକୁ ଆଇଲେ କ'ଣ ହେଲା? ଫେଡ଼ା ହେବ। ତ ମୁଁ ଏଇଠି ଫେଡ଼ିକି ଲେଖିଦେଲି। ଫେଡ଼ା ହେଲେ କେତେ ରହିଲା? 889 ରହିଲା। ତ ଏଠି ରହିଲା n minus 1 into 7। ତ n minus 1 କ'ଣ ହେବ? 7ଟା ଏପଟେ ହରା ହେଇଯିବ। ମାନେ ଏଇଗୁଡ଼ାକ ଯେଉଁ ରହିଲା ଏଇଟା କେତେ ହେବ? n minus 1। ତାହେଲେ n minus 1 ଆମର ହେଲା କେତେ? ହଁ, 887 by 889 by 7। ତ ଏଇଟା ବାହାରିଲା। ବୁଝିପାରିଲ ନା ବୁଝିପାରିଲନି? ସମାଧାନ।
ଆଜ୍ଞା ସାର୍।
ତାପରେ ଗୋଟେ କୋଶ୍ଚିନ୍ ଦେଇଛି।
ଆଜ୍ଞା ସାର୍।
ହଁ, ତାପରେ ଆଉ ପଢ଼ା ହେଇନି ତମର ସ୍ଥାନାଙ୍କ ଜ୍ୟାମିତି ଟିକେ ପଢ଼ା ହେଇନି। ଏଇଟା ଗୋଟେ ଭଲ କୋଶ୍ଚିନ୍ଟା ଦେଇଛି ହେଲା। ଏ କୋଶ୍ଚିନ୍ଟା ପିଲେ, ଏ ମ୍ୟାଥ୍ କୋଶ୍ଚିନ୍ଟା କର, ଯେତିକି ପାରୁଛ କର, ନହେଲେ ମୁଁ PDF ପଠେଇବି, ତୁମେ ସବୁ ଘରେ ସବୁ କରିକି ତାକୁ ହୋମୱାର୍କ ସେଣ୍ଡ କରିବ। ପୁରା ସେଟ୍ ପଠେଇଦେବି, ତୁମେ କରିବ, ତାକୁ ସେଣ୍ଡ କରିବ। ଏଠି ଗୋଟେ ଦେଇଛି, ଗୋଟେ ବର୍ଗକ୍ଷେତ୍ର ପିଲା ଅଛି, ଆଉ ଗୋଟେ ଅଛି ଆୟତ କ୍ଷେତ୍ର ଅଛି, ଆଉ ଗୋଟେ କ'ଣ ଅଛି? ଆୟତ କ୍ଷେତ୍ର ଅଛି। ଏ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ଦୁଇ ଜଣଙ୍କର କ'ଣ ସମାନ ପିଲେ? କ୍ଷେତ୍ରଫଳ ସମାନ। କୋଶ୍ଚିନ୍ଟା ମୁଁ ସମ୍ପୂର୍ଣ୍ଣ ଲେଖୁନି। ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 12, ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର ପାର୍ଥକ୍ୟ ହେଉଛି 7। ତାମାନେ ଏଇଟା ଦୈର୍ଘ୍ୟ, ଏଇଟା ଯଦି ପ୍ରସ୍ଥ ହେଲା, ଦୈର୍ଘ୍ୟ ପ୍ରସ୍ଥର ପାର୍ଥକ୍ୟ 7। ଆୟତଚିତ୍ରର ପରିସୀମା ବାହାର କଲ। ଏଇଟା କେମିତି ବାହାର କରୁଛ? ଆୟତଚିତ୍ରର କୋଶ୍ଚିନ୍ ପଚାରିଛି, ଆୟତଚିତ୍ରର ପରିସୀମା କେତେ? ଆୟତଚିତ୍ରର ପରିସୀମା କେତେ, ଏଇଟା ବାହାର କରିଛି। କୋଶ୍ଚିନ୍ ଦେଇଛି 25 ନା 50 ନା 75 ନା 112 ସେଣ୍ଟିମିଟର ହେଲା। ଏଇ ଚାରିଟା ଭିତରୁ କେଉଁଟା ହେବ? ଏଇଟା ବାହାର କଲ ପିଲେ ସମସ୍ତେ। ଦେଇଛି ଗୋଟେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ବର୍ଗକ୍ଷେତ୍ରର ବାହୁ ଦେଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟରେ ପାର୍ଥକ୍ୟ ହେଉଛି 7। ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। କାହାର କାହାର ସବୁ 25 ଅଛି? ଅବିନାଶ, କଲ୍ୟାଣୀ, ଚିନ୍ମୟୀ ତିନି ଜଣଙ୍କର। ଆଉ କାହାର ବାହାରିଛି 25 ନା ଅଲଗା କ'ଣ ବାହାରୁଛି? ଆଶୀର୍ବାଦ ମଧ୍ୟ 25। ଆଉ କାହାର 25? ସମୀର ହେଉଛି 25। କୁ ଆମେ ନେବା ଏଲ୍ ଇଣ୍ଟୁ ବି। ତାହେଲେ ଏଲ୍ କେତେ ହେଲା? B plus 7। L into B 144। 144 କେମିତି ହେଲା ନା ଆୟତକ୍ଷେତ୍ର କ୍ଷେତ୍ରଫଳ ଆର କ୍ଷେତ୍ରଫଳ ସହିତ ସମାନ। ଏଠି 144 ବାହାରିଛି। ତ ତାପରେ ସମାଧାନ କଲା, ଏତିକି ହେଲା। ତାପରେ ଏଠି କେତେ ଆସିବ ପିଲେ ନା 16 ନୂଆ। ବୁଝିପାରୁଛ ନା ବୁଝିପାରୁନ? ଆରେ ପିଲେ, ବୁଝିପାରୁଛ ନା ବୁଝିପାରୁନ? ତାହେଲେ କେତେ ହେଲା ପିଲେ? ଏଠି ହେଲା ବି ପ୍ଲସ୍ 16 ଗୋଟେ ଆସିବ, ଆଉ ଗୋଟେ କେତେ ଆସିବ? ବି ମାଇନସ୍ 9 ଗୋଟେ ଆସିବ, ଇକ୍ୱାଲ୍ ଟୁ କେତେ ଆସିବ? 0। ତାହେଲେ ବି ହେଲା କେତେ? ବି ହେଲା 9 ଆସିବ, ମାଇନସ୍ 16 ହେବ, 9 ଆସିବ। ବି ଯଦି 9, ଏଲ୍ କେତେ ହେବ? 25। 9 9, ଏଇଟା କେତେ ହେଲା? 6 9 16। 16 ହେଲେ ପରିସୀମା କେତେ ହେଲା? ପରିସୀମା କେତେ ହେବ? ପରିସୀମା ହେବ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତାମାନେ 16 ଯୁକ୍ତ 9, ତାମାନେ 25 ଦୁଗୁଣେ 50 ବାହାରୁଛି ପୁରା ପିଲେ।
କେତେ ବାହାରୁଛି? ଆରେ 50 ବାହାରୁଛି ପରା। ଆଁ ଆରେ ପିଲେ, କେତେ ବାହାରୁଛି? 25 କ'ଣ ସମସ୍ତଙ୍କର ବାହାରିଲା? ଟୁରେ ମଲ୍ଟିପ୍ଲାଏ କରିନ କି ପିଲାମାନେ? ହଁ, ଆରେ ଆୟତକ୍ଷେତ୍ର ପରିସୀମା ପାଇଁ ଟୁରେ ଆଉ ମଲ୍ଟିପ୍ଲାଏ କରିନ କି? ଟୁରେ ଯଦି ମଲ୍ଟିପ୍ଲାଏ କରିନଥିବ ତାହେଲେ ହେବନି। ହଁ, ଅତି ସହଜ କୋଶ୍ଚିନ୍ ପିଲେ। ତାପରେ ଗୋଟେ ଦେଇଛି, ତାପରେ ଗୋଟେ କୋଶ୍ଚିନ୍ ଦେଇଛି ପିଲେ। ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ଦେଇଛି ନା, ଏକ ସହରରେ ଟ୍ୟାକ୍ସି ଭଡ଼ା ହେଉଛି ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା। ମାନେ ଏଇଠୁ ତକ କିଲୋମିଟର ଆମେ ଯିବା, ପ୍ରଥମ ଯେଉଁ କିଲୋମିଟର ବା ଯେଉଁ ପ୍ରଥମ 1 କିଲୋମିଟର ଏଇଟା ହେଲା କିଲେ ପିଲେ କେତେ ନା ଆମର ହେଲା ହେଉଛି 8 ଟଙ୍କା। ପରବର୍ତ୍ତୀ ଯେଉଁ ଦୂରତା, ପରବର୍ତ୍ତୀ ଯେଉଁ କିଲୋମିଟର ଯିବ ସେଇଟା ହେଉଛି 5 ଟଙ୍କା। କେତେ ଟଙ୍କା ପିଲେ? 5 ଟଙ୍କା। କୋଶ୍ଚିନ୍ ଦେଇଛି, ଯଦି ଅତିକ୍ରମ କରୁଥିବା ଦୂରତା ଏକ୍ସ, ମାନେ ଏକ୍ସ କିଲୋମିଟର ଲାଗି ଭଡ଼ା ଯଦି ୱାଇ ଟଙ୍କା ହୁଏ, କେତେ ଟଙ୍କା ହୁଏ? ୱାଇ ଟଙ୍କା ହୁଏ, ତେବେ ଏକ୍ସ ଆଉ ୱାଇ ଭିତରେ ସମୀକରଣ କ'ଣ ହେବ? କ'ଣ କୋଶ୍ଚିନ୍ ଦେଇଛି? ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମୀକରଣ? କୋଶ୍ଚିନ୍, ମ୍ୟାଥ୍ କୋଶ୍ଚିନ୍ ପିଲେ ଟପ୍ ଲେବୁଲ୍ ଆସିବ, ଏମିତି ଆସିବ ପିଲେ। ହେଲା, ତମେ ତ ତମ ଭିତରୁ ପିଲେ ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷା ପ୍ରାୟ ପିଲା ଦେଇଥିବ। ହେଲା, ପାଅ କି ନ ପାଅ ସେଇଟା ଅଲଗା କଥା, ଦେଇଛ ନା ଦେଇନ? ଦେଇଥିବ। ତ ଏଇଟା ବି ସେମିତିକା। ତ ଏଠି କୋଶ୍ଚିନ୍ ଅପସନ୍ କ'ଣ ଦେଇଛି? ଅପସନ୍ ଏରେ ପିଲେ ଦେଇଛି 5x plus y plus 3 equal to 0। ସେକେଣ୍ଡରେ ଦେଇଛି ବିରେ 5x minus y plus 3 equal to 0। ସିରେ ଦେଇଛି 5x plus y minus 3 equal to 0। ଡିରେ କେତେ ଦେଇଛି? ଡିରେ ଦେଇଛି 5x minus y minus 3 equal to 0। ଏଇ ଚାରିଟା ଅପସନ୍ ଦେଖିକି କଲ କେଉଁ ଅପସନ୍ଟା ହେବ। ପ୍ରଥମ କିଲୋମିଟର ପାଇଁ 8 ଟଙ୍କା, ନେକ୍ସଟ ଯେଉଁ କିଲୋମିଟର ହେଲା 5 ଟଙ୍କା, ଟୋଟାଲ ଏକ୍ସ କିଲୋମିଟର ଯାଇଛି, ତାମାନେ ଏଇଠୁ ଏତକ ଦୂରତା ହେଉଛି ଟୋଟାଲ କେତେ ନା ଏକ୍ସ କିଲୋମିଟର। କେତେ ଟଙ୍କା ଦେଇଛି? ୱାଇ ଟଙ୍କା ଦେଇଛି। ତାମାନେ କେଉଁ ସମୀକରଣଟା ହେବ ଆ ଭିତରୁ ଦେଖ, ଭଲ କି ଦେଖିକି ଆଇଡ଼ିଆ କର କେଉଁ ସମୀକରଣ ହେବ। ହେଲା, ଭଲ କି ଆଇଡ଼ିଆ କରି କର। ପ୍ରଥମ କିଲୋମିଟର 1 କିଲୋମିଟର ପଳେଇଲା, ଟୋଟାଲ କିଲୋମିଟର କେତେ? ଏକ୍ସ। ତ 1 କିଲୋମିଟରକୁ 8 ଟଙ୍କା ଦେଇଛି, ବାକି କିଲୋମିଟର କେତେ? ଏକ୍ସ ମାଇନସ୍ 1। ହେଲା, ତାକୁ କେତେ ଟଙ୍କା ହିସାବରେ? 5 ଟଙ୍କା ହିସାବରେ। ତ ବର୍ତ୍ତମାନ 8 ବା 8 ଇଣ୍ଟୁ ଏଇଟା ଆଶୀର୍ବାଦ କରୁଛନ୍ତି ଡି ହେବ, ଇକ୍ୱାଲ୍ ଟୁ କେତେ? ୱାଇ। ୱାଇ। ତାହେଲେ ଏଇଟା ଗୁଣ, ଏଇଟା ଗୁଣିଲେ କେତେ ହେବ? 8 plus 5x minus 5। ତ ଏଠି ଆମର କେତେ ଇକ୍ୱାଲ୍ ଟୁ କେତେ ହେଲା ପିଲେ? ୱାଇ ଆସିଲା। କେତେ ହେଇଯିବ? X plus 3 equal to କେତେ ଆସିବ? ୱାଇ। ତାମାନେ ଏଇଟା ହେଇଯିବ 5x minus y plus 3 equal to କେତେ ହେଲା? 0। ତାମାନେ ବିଟା କୋଉଟା ପିଲେ? ହଁ, ଯିଏ ଲେଫ୍ଟ ହେଉଛ ପିଲାମାନେ, ମୁଁ ତାଙ୍କୁ ରେକର୍ଡ଼ିଂ ସେଣ୍ଡ କରିଦେବି। କେଉଁଟା ପିଲେ? 5x plus y minus y plus 3। ହେଲା, ବୁଝିପାରିଲେ? କୋଶ୍ଚିନ୍ଟା ବୁଝିପାରିଲ ନା? ଦେଖ କେତେ ସହଜ କୋଶ୍ଚିନ୍। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଦେଉଛି, କର। ସାର୍ ଆଉ ଥରେ ବୁଝେଇ ଦିଅନ୍ତୁ। ଅଭିଜିତା କେଉଁଟା? ଅଭିଜିତା କେଉଁଟା ହେଉଛି ବୁଝେଇଦେବି, ମୋତେ କହିଲେ ମୁଁ ବୁଝେଇଦେବି। କୋଶ୍ଚିନ୍ ପଢ଼ୁଛି, ଦେଇଛି କ୍ୟୁ, ମାନେ କୋଶ୍ଚିନ୍ ଦେଇଛି 5x square plus 4 14x plus 2ର square minus 4x square minus 5x plus 7 ସ୍କୋୟାରକୁ x plus x square plus x plus 1 ଦ୍ୱାରା ଭାଗ କଲେ ଭାଗଫଳ କ୍ୟୁ, ଭାଗଶେଷ ଆର୍ ହେବ। କ୍ୟୁ ଓ ଆର୍ର ମୂଲ୍ୟ କେତେ? ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ହେଲା, ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ଚାରିଟା ଅପସନ୍ ଭିତରୁ କେଉଁଟା ହେବ ଦେଖ। ତ ଏଇଟା ଦେଇଛି, ଦେଖ ପିଲେ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି 5x square. ଆଉ ଅଳ୍ପ ସମୟ କରିକି ତୁମକୁ ଦେଇଦେବା ହୋମୱାର୍କ ସେଣ୍ଡ, ଅଳ୍ପ ସମୟ ଆଉ ଗୋଟେ ଗୋଟାଏ କୋଶ୍ଚିନ୍ ଡିସ୍କସନ୍ କରିକି ହୋମୱାର୍କ ଦେଇଦେବା, ତୁମେ ତାକୁ କରିବ। ହେଲା, PDF ଦେଇଦେବା, ତୁମେ ତାକୁ କରିବ। ଏତିକି ଦେଇଛି 4x square, ଏତିକି ପିଲେ ଦେଇଛି।
ଆଗ ଆକୁ ସମାଧାନ କରିଦିଅ। ତ a square minus b square, ତାମାନେ a plus b whole into a minus b। ତ ଏଇଟା କେତେ ଆସିଲା? 9 x square। ଏଇଟା କେତେ ହେଲା? Minus plus 9 x plus 9 ହେଲା। ଏଇଟା କେତେ ଆସିବ? ଏଇଟା କେତେ ଆସିବ ପିଲାମାନେ ଦେଖ ନା, ଏଇଟା ଆସିବ ଏକ୍ସ ସ୍କୋୟାର। ଏଇଟା କେତେ ହେଲା? ପ୍ଲସ୍ 19, 14 5, 19 x minus 5 ହେଲା, ଏତିକି ଆସିଲା। ତ ଏଠୁ ତୁମେ 9 କମନ୍ ନେଇଯାଅ। 9 କମନ୍ x square plus x plus 1। ତ x square plus 19 x minus 5। ତ ଆକୁ ଆମେ ଡିଭାଇଡ଼ କରିବା, ଏଇଟା ଆକୁ ଆମେ ଡିଭାଇଡ଼ କରିବା କାହା ସହିତ ନା x square plus x plus 1 ସହିତ ଡିଭାଇଡ଼ କରିବା। ତ ଏଇଟା କଟିଗଲା। କଟିଗଲା ପରେ କେତେ ରହିଲା? ସବୁ କଟିଗଲା। କଟିଗଲା ପରେ ଭାଗଶେଷ କିଛି ନାହିଁ, ତାମାନେ ଆର୍ ଜିରୋ। ତାହେଲେ ଆର୍ କେଉଁ ଦୁଇଟା ଅପସନ୍ ଜିରୋ? ତ ଏଇଟା ହେବନି କି ଏଇଟା ହେବନି, ଦୁଇଟା ଅପସନ୍ ବାକି ରହିଲା। ତ ଏଠି ରହିଲା କେତେ? 9 into x square plus 19 x minus 5। ତାମାନେ ବିଟା ହେଉଛି କରେକ୍ଟ ଆନ୍ସର୍। କ'ଣ ପିଲେ? ବି ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା ନା ବୁଝିହେଲାନି କେମିତି ବି ହେଲା? ଆକୁ ସମାଧାନ କରିକି ତୁମେ ପାଇବ। ଦେଖ ପିଲେ, ଇଏ ହେଉଛି ଟ୍ରିକି କୋଶ୍ଚିନ୍, ସେଇଥିରେ ଆନ୍ସର୍ ଥବ।
ମୁଁ ଦେଇଥିଲି ଆନ୍ସର ବି।
ଆଁ ହଁ, କଲ୍ୟାଣୀର ଆନ୍ସର୍ ବି ଥିଲା, ଚିନ୍ମୟର ଡି ଥିଲା, ସେଥିରେ ରଙ୍ଗ। କଲ୍ୟାଣୀ ଠିକ୍ ହେଲା। ତ ପିଲା, ଆଉ କରିବା ନା ଆଉ ତୁମକୁ ଦେଇଦେଲେ ତୁମେ କରିବ, ଯାହା ଡାଉଟ୍ ହେଲା ମୋତେ କହିବ। ମ୍ୟାଥ୍।
ସାର୍, ଦେଇଦିଅନ୍ତୁ, ଆମେ କରିବୁ, ଡାଉଟ୍ ହେଲେ ଆମେ ପଚାରିବୁ।
କରିବା ହେଲା ନାଇଁ, ସମସ୍ତେ କହିବା ଦରକାର। ଚିନ୍ମୟୀ କହୁଛନ୍ତି ଆଉ ଦିଅନ୍ତୁ, ଆଉ PDF send କରିଦେଲେ ତୁମେ କରିକି ସେଣ୍ଡ କରିବ କୋଶ୍ଚିନ୍ ନା କ'ଣ କହୁଛ? ଟିକେ କମେଣ୍ଟ କର।